ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଦେଖିବାକୁ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଫ୍ରେଣ୍ଡସ୍, କ'ଣ ପାଇଁ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଦେଖିବାକୁ ମିଳିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଆପଣମାନେ ଜାଣିଥିବେ କି ମାର୍ଚ୍ଚ 1 ତାରିଖରେ ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ବିବାହ କରିଥିଲେ, ଆଉ ରିଲ୍ ଲାଇଫ୍ର ଏହି ଯୋଡ଼ି ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ପ୍ରଥମ ଥର ପାଇଁ ବାହାଘର ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିବାର ନଜର ଆସିଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଅର୍ଚ୍ଚିତାଙ୍କୁ ଶପଥ କରାଇଛନ୍ତି ସବ୍ୟସାଚୀ କି ସେ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ମିଶି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କରୋନା ସମୟରେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସାହାଯ୍ୟ କରି ଓଡ଼ିଶାକୁ ଫେରାଇ ଆଣିଥିଲେ ସବ୍ୟସାଚୀ। ଆଉ ଏଥିସହିତ ବହୁତ ସାରା ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିଛନ୍ତି ସବ୍ୟସାଚୀ। ତ ସେଥିପାଇଁ ଓଡ଼ିଶାରେ ସବ୍ୟସାଚୀଙ୍କୁ ଭଗବାନ ବୋଲି ମାନୁଥିବାର ନଜର ଆସୁଛନ୍ତି। ତ ସେଇଭଳି ସେ ଅର୍ଚ୍ଚିତାକୁ ମଧ୍ୟ ନିଜ ସହିତ ସାମିଲ କରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଶପଥ କରାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।